ଗତ 6 ଏପ୍ରିଲ ତାରିଖ ପାଖାପାଖି ଆମର 10 12ରୁ 3 ଭିତରେ ଆମର ବରଗଡ଼ ଜିଲ୍ଲାର କେତେଟା ଅଞ୍ଚଳରେ ଆମର ବର୍ଷା ହେଇଥିଲା, ତାର ସାଙ୍ଗରେ କୁଆପଥର ମାଡ଼ ମଧ୍ୟ ହେଇଛି। ତ ୟାକୁ ନେଇକି ବିଭିନ୍ନ ଜାଗାରୁ ଚାଷୀମାନେ ଆସୁଛନ୍ତି ଆମ ପାଖକୁ। ସେମାନେ କ୍ଲେମ୍ କରୁଛନ୍ତି କି ତାଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଅଛି ସେଇଟା କିଛି ଡ୍ୟାମେଜ୍ ହେଇଛି। ତ ତାର ଯାହା ବି ତାର ଯେଉଁ ଆମର ନର୍ମ ରହୁଛି SRCର, ଯେଉଁ ଚାଷୀମାନଙ୍କର ଯଦି କିଛି ଷ୍ଟାଣ୍ଡିଂ କ୍ରପ୍ର କିଛି ଯଦି ଡ୍ୟାମେଜ୍ ହେଇଥାଏ, ତ ସେମାନେ ଏଲିଜିବଲ୍ ହୁଅନ୍ତି ଆମର ଇନପୁଟ୍ ଆସିଷ୍ଟାନ୍ସ ପାଇବା ଲାଗି। ତ ତାକୁ ଦେବା ପାଇଁ ଅଲରେଡ଼ି ଆମର ଯେତେ ବି ରେଭେନ୍ୟୁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, RI ମାନେ ଅଛନ୍ତି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ମଧ୍ୟ ଯେତେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ସେମାନେ ଅଲରେଡ଼ି ଫିଲ୍ଡରେ ବୁଲୁଛନ୍ତି। ଆଜି ବରଗାର ମଧ୍ୟ କିଛି ଚାଷୀମାନେ ଆସିଥିଲେ। ସେମାନେ ମଧ୍ୟ କହୁଥିଲେ କି RI ମାନେ ତାଙ୍କର ଅଞ୍ଚଳର ସର୍ଭେ କରିସାରିଲେଣି, ଆଉ ବି କେତେଟା ଜାଗାରେ ସର୍ଭେ ବାକି ଅଛି, ଅଲରେଡ଼ି ଫିଲ୍ଡରେ କାମ ଚାଲିଛି। ତ ଆମ ପାଖରେ ଯେମିତି ରିପୋର୍ଟ ଆସିବ ସବୁ RI ମାନଙ୍କ ଠାରୁ, ଆକର୍ଡ଼ିଂଲି ଆମେ କମ୍ପାଇଲ୍ କରିକି ଗାଇଡ଼ଲାଇନ୍ ହିସାବରେ ଯେଉଁ ଚାଷୀମାନଙ୍କର ଯେତେ ବି କ୍ଷତିପୂରଣ ଆମାଉଣ୍ଟ ବାହାରିବ ସେଇଟା ଆମେ ଡିପାର୍ଟମେଣ୍ଟକୁ ପଠାଇବ ଏବଂ ଆମେ ଆଶା କରିବା ଶୀଘ୍ର ହିଁ ଯେତେ ଚାଷୀମାନେ ଗତ କିଛି ପରଦିନ ଯେଉଁ ଆମର ଇନସିଡେଣ୍ଟ ହେଇଥିଲା କୁଆପଥର ମାଡ଼ର, ସେଥିରେ ଯେତେ ଚାଷୀମାନେ ଇଫେକ୍ଟ ହେଇଥିବେ, ସେମାନେ ଶୀଘ୍ର ହିଁ ତାଙ୍କର ଯାହା ବି କ୍ଷତିପୂରଣ ହେବ ଗାଇଡ଼ଲାଇନ୍ ହିସାବରେ ସେଇଟା ସେମାନେ ପାଇଯିବେ। ଆଉ ଏଥିରେ ମୁଁ ଚାଷୀମାନଙ୍କର ମଧ୍ୟ କୋଅପରେସନ୍ ରିକ୍ୱେଷ୍ଟ କରିବି। ତ ଏବେ ପର୍ଯ୍ୟନ୍ତ ଆମର ବିଭିନ୍ନ ଅଞ୍ଚଳରୁ ଗ୍ରିଭାନ୍ସ ଆସିଛି। ଅତାବିରା ଅଞ୍ଚଳ ହେଲା କି ବରଗଡ଼ ଅଞ୍ଚଳ ହେଲା, ସବୁ ଜାଗାରେ ଆମେ ସର୍ଭେ କରୁଛୁ ଆଉ ଫାଇନାଲ୍ ରିପୋର୍ଟ ହେଲା ପରେ ହିଁ ମୁଁ ଆପଣଙ୍କୁ କନକ୍ରିଟ୍ ତଥ୍ୟ ଦେଇପାରିବି। ବଟ୍ ଯେମିତି ରିପୋର୍ଟ ଆସିବ ଆମେ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ ସେଇଟା କ୍ଷତିପୂରଣ ରାଶି ସାଙ୍କସନ୍ କରିବା ପାଇଁ ପଠାଇବୁ।